ପୃଥିବୀ ଉପରେ ବିଷାକ୍ତ ବର୍ଷା ବର୍ଷିବାକୁ ଯାଉଛି, ସେଥିପାଇଁ ସାବଧାନ। ଏଇଟା ମୁଁ ଭବିଷ୍ୟବାଣୀ କହୁନାହିଁ କି ମୋ କଥା ସତ ବୋଲି ଆପଣମାନଙ୍କୁ କୁହେ ନାହିଁ। କହୁଛି ସାବଧାନର କଥା ଆଉ ସତର୍କତାର ବାର୍ତ୍ତା। ଆପଣ ବିଶ୍ୱାସ କରିବେ କି ମଣିଷ ମଧ୍ୟ ବର୍ଷା ତିଆରି କରିପାରେ? ଆଉ ପ୍ରାକୃତିକ ବର୍ଷା ଯେମିତି ମେଘ ଗର୍ଜନ ଦ୍ୱାରା ମେଘ ଢାଙ୍କି ବର୍ଷିଥାଏ, ସେମିତି ମଣିଷ ନିଜର ଆର୍ଟିଫିସିଆଲ ଜ୍ଞାନ କୌଶଳରେ ବର୍ଷା ମଧ୍ୟ ବର୍ଷାଇପାରେ। କିନ୍ତୁ ଆପଣ ଏଇ କଥା ଜାଣିବା ନିହାତି ଦରକାର ଯେ ମଣିଷ ତିଆରି ବର୍ଷା କେତେ ଯେ ବିଷାକ୍ତ, ବିଷାଦପୂର୍ଣ୍ଣ, ମରଣ ଆଉ ସଂକ୍ରମଣ ରୋଗ ତିଆରି ହେଲା ଭଳି କରିଦେଇପାରେ ଏହି କୃତ୍ରିମ ବର୍ଷା। ଏହି କୃତ୍ରିମ ବର୍ଷା ଏ ବର୍ଷ 2026 ସାଲ ମସିହାର ମାର୍ଚ୍ଚ ମାସରେ କେତେକ ଅଞ୍ଚଳ, ରାଜ୍ୟ, ସ୍ଥାନମାନଙ୍କରେ ଦେଖିବାକୁ ମିଳିଛି ଆଉ ଅନୁଭବ ମଧ୍ୟ କରିଛନ୍ତି। ଏବେ ଅନେକ ସ୍ଥାନରେ ଏମିତି ବର୍ଷା ପଡ଼ୁଥିବାର ଜଣାପଡ଼େ। ଆପଣଙ୍କୁ କହିବି ଏହି ରହସ୍ୟ କଥା ଆଉ କେବେ, କେଉଁଠି ଆଉ କାହିଁକି ଏହି ବିଷାକ୍ତ ବର୍ଷା ପଡ଼ିଛି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଭଲରେ ଧ୍ୟାନରେ ଦେଖନ୍ତୁ ଆଉ ବୁଝନ୍ତୁ। ନମସ୍କାର ପ୍ରେସ୍, ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ଓଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଭଲ ଭାବରେ ଜାଣିଥିବେ ବିଲ୍ ଗେଟ୍ସ ଜଣେ ନାମକ ବ୍ୟକ୍ତିଙ୍କୁ, ଯିଏକି ଆମେରିକାର ଧନୀଶାଳୀ ବ୍ୟକ୍ତି, ଯିଏକି ବିଜନେସମ୍ୟାନ୍ ଅଟନ୍ତି ଆଉ ସେ ସାଇଣ୍ଟିଷ୍ଟ ମଧ୍ୟ, ବଡ଼ ଜ୍ଞାନୀ ବୈଜ୍ଞାନିକଟେ ମଧ୍ୟ। ଏହି ବୈଜ୍ଞାନିକ ମଧ୍ୟ ଏପଷ୍ଟିନ୍ ଫାଇଲର ଜଣେ ସମ୍ପୃକ୍ତ ଅଟନ୍ତି। ମାର୍ଚ୍ଚ 16, 17, 18, 19 ଆଉ 20 ଆଉ ଆଗକୁ ମଧ୍ୟ ଆମ ଦେଶରେ କିଛି କିଛି ସ୍ଥାନରେ ଯେଉଁ ବର୍ଷା ହେଲା, ତାହା ପ୍ରାକୃତିକ ପରିବର୍ତ୍ତନରେ ବର୍ଷା ହୋଇନଥିଲା, ତାହା ଥିଲା ମଣିଷ ତିଆରି କୃତ୍ରିମ ବର୍ଷା, ଯାହା ମଣିଷ ଶରୀରକୁ ଲାଗିଲେ ବିଷାକ୍ତ ଅନୁଭବ ହୁଏ ଆଉ କଷ୍ଟ ମଧ୍ୟ ଅନୁଭବ କରିଦିଏ। ତାହେଲେ ଏହି ଚମତ୍କାର ଆବିଷ୍କାର ଆଉ ଏହି ବିଷାକ୍ତପୂର୍ଣ୍ଣ ମଣିଷକୁ କ୍ଷତି କଲା ଭଳି ଗୋଟେ ଆବିଷ୍କୃତ ବିଷୟଟି କିଏ ଆବିଷ୍କାର କଲା? ଆମେରିକାର ସାଇଣ୍ଟିଷ୍ଟ ବା ଯେ ବଡ଼ ଧନୀ ଜ୍ଞାନୀ ବିଲ୍ ଗେଟ୍ସ ପରୀକ୍ଷିତ କରି ଆମ ଭାରତ ଦେଶର ଆକାଶ ମାର୍ଗ ଦେଇ ପରୀକ୍ଷଣ କରିଥିଲେ। ସେହି ଧୂଆଁର ପରୀକ୍ଷଣ ଅନୁସାରେ ଆକାଶ ମାର୍ଗରୁ ଏକ ଗର୍ଜନ, ଯେମିତି ପ୍ରାକୃତିକ ପରିବର୍ତ୍ତନ ଦ୍ୱାରା ବର୍ଷା ଆରମ୍ଭ ହୁଏ, ସେମିତି କିଛି କିଛି ସ୍ଥାନରେ ଆମ ଭାରତରେ ବର୍ଷା ବର୍ଷିବାର ଦେଖିବାକୁ ମିଳିଛି। କିଛି ଲୋକଙ୍କୁ ବର୍ଷାର ଅନୁଭବ ଖୁସି କରିଦେଇଥିଲା। କିନ୍ତୁ ଏହି ବର୍ଷାର ରହସ୍ୟ କଥା, ଏହି ବର୍ଷା ଗୋଟେ ମଣିଷ ତିଆରି ବର୍ଷା ବୋଲି କାହା ନଜରରେ କି କାହା ଭାବନାରେ କେହି ଜାଣିନଥିଲେ। ସମ୍ପୂର୍ଣ୍ଣ ଅଜଣା ବର୍ଷାଟି। ତେବେ ଏହି ବର୍ଷା ଭିଜିଥିବା ଲୋକ କେତେକଙ୍କ ହାଲାତ ଖରାପ ହେଇଥିବାର ମଧ୍ୟ ଜାଣିବାକୁ ମିଳେ। ଏହି ଘଟଣାଟି ସମସ୍ତଙ୍କ ପାଖରେ ଭୟଭୀତ ଦେଖାଦେଇଛି। ତାହେଲେ ଧ୍ୟାନରେ ଶୁଣନ୍ତୁ, ଆଉ ଗୋଟିଏ କାରଣ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ। କରୋନା ଭାଇରସ ପୂର୍ବରୁ କେତେ ଯେ ଭାଇରସ ମହାମାରୀ ପୃଥିବୀ ପୃଷ୍ଠକୁ ଦେଶବାସୀମାନଙ୍କୁ ସଙ୍କଟ ଆଣିଦେଇଛି ଆଉ ଲୋକମାନଙ୍କର କେତେ ମୃତ୍ୟୁ ଘଟିଛି। ଏମିତି କାରଣ ବହୁତ ଜନସଂଖ୍ୟାର ସଂଖ୍ୟା କମି ମଧ୍ୟ ଗଲା। ତଥାପି ପୃଥିବୀରେ ଏମିତି ବି ଜନସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ପ୍ରତ୍ୟେକ ଦେଶରେ ମରଣ ଠାରୁ ଜନ୍ମ ଅଧିକ ହୁଅନ୍ତି। ଏହି କାରଣ ଇଭଲ୍ୟୁସନକୁ ଦେଖି ବୈଜ୍ଞାନିକମାନଙ୍କର ଚାଲ ଗୋଟେ ଯୋଜନା, ଯାହା ଦିନକୁ ଦିନ ମଣିଷ ସମାଜକୁ ଆତଙ୍କିତ କରିଦେବାକୁ ଲାଗିଛି। ବୈଜ୍ଞାନିକ ପ୍ରେଡିକ୍ସନ୍ କରନ୍ତି ବା ଭବିଷ୍ୟ ଦେଖାନ୍ତି ଯେ ପୃଥିବୀ ପୃଷ୍ଠରେ ମଣିଷ ସଂଖ୍ୟା, ଜନସଂଖ୍ୟା ଯଦି ବଢ଼ିବ, ତାହେଲେ ଖାଇବା ଆଉ ପିଇବା, ରହିବା ମଧ୍ୟ ଜାଗା ନଥିବ। ଆଉ ଆସ୍ତେ ଆସ୍ତେ ବୈଜ୍ଞାନିକ, ଧନୀଶାଳୀ ବ୍ୟକ୍ତି, ସେଲିବ୍ରିଟି ଲୋକମାନେ, ସେମାନେ ମଧ୍ୟ ହଇରାଣ ହେବାକୁ ଲାଗିବେ। ଆଉ ସେମାନେ ଏତେ ଟଙ୍କା, ଏତେ ଧନ ସମ୍ପତ୍ତି ଥାଇ ମଧ୍ୟ ନିଜେ ଅସୁବିଧା, ସମସ୍ୟା, ବିପଦରେ ପଡ଼ିବାକୁ ଲାଗିବେ। ଖାଇବା ସଙ୍କଟ ବଢ଼ିବ, ଅନେକ ମରୁଡ଼ି ସମସ୍ୟା ହେବ। ଏହିସବୁ କାରଣ ହିଁ ବାଧ୍ୟତା କରୁଛି ଯେ ବୈଜ୍ଞାନିକମାନେ ନୂଆ ନୂଆ ଆବିଷ୍କାର, ଯାହାକି ସ୍ଲୋ ପଏଜନ୍ ମଧ୍ୟ କହିପାରିବେ, ଆଉ କୌଣସି କୃତ୍ରିମ ବ୍ୟବହାର ଦ୍ୱାରା ଲୋକମାନଙ୍କର ଜନସଂଖ୍ୟା ହାନି କରିବା ପାଇଁ ବା ହ୍ରାସ କରିବା ପାଇଁ ଏହି ପଦ୍ଧତିମୂଳକ ଆବିଷ୍କୃତ ହେବାକୁ ଲାଗୁଛି। ଏଥି କାରଣ ହିଁ ଆପଣଙ୍କୁ ସମ୍ପୂର୍ଣ୍ଣ କ୍ଲାରିଫାଏ କରେ ଯେ ଗତ କରୋନା ଭାଇରସ କେତେ ଜୀବନ ନେଇଗଲା, କେତେ ଲୋକ ସଂଖ୍ୟା ମୃତ୍ୟୁ ଘଟିଗଲା, କେତେ ଲୋକମାନେ ମରିଗଲେ। ସେଥିପାଇଁ ଏହି ଘଟଣା ଗୁଡ଼ିକ ଆପଣମାନଙ୍କୁ କ୍ଲିୟର କରିଦେଉଛି ଯେ ଧନୀଶାଳୀ ଲୋକମାନେ, ବୈଜ୍ଞାନିକ, ସେଲିବ୍ରିଟିସ୍ ମାନେ, ଯେଉଁମାନେ ଅଧିକ ଧନ ସମ୍ପତ୍ତି, ନାମୀ ଦାମୀ ଲୋକମାନେ, ସେମାନଙ୍କର ଯୋଜନା ଚାଲ ନିଜର ସୁରକ୍ଷା ପାଇଁ, ନିଜର ଲାଭ ପାଇଁ ତାଙ୍କର ନିମ୍ନ ବର୍ଗର ଲୋକମାନେ, ପରିବାର, ଦେଶକୁ ଆଉ ଜନସାଧାରଣଙ୍କୁ କୃତ୍ରିମ ଔଷଧ, ଗବେଷଣା ଆଉ ନୂଆ ନୂଆ ଚମତ୍କାର ଆବିଷ୍କାର ମାନ ଦ୍ୱାରା ଲୋକମାନଙ୍କର ଜନସଂଖ୍ୟାକୁ ହ୍ରାସ କରିବାର ପ୍ରୟାସ। ଯେମିତି କରୋନା ଭାଇରସ ଭଳି ଅନେକ ଭାଇରସ, ଯୁଦ୍ଧ, ଟୀକା, ଔଷଧ, ସ୍ଲୋ ପଏଜନ୍ ଆଉ କୃତ୍ରିମ ବର୍ଷା ଭଳି ଭୟାନକ ଆବିଷ୍କାର, ଏହି ସମସ୍ତ ଗବେଷଣା ଆବିଷ୍କାର କରିଚାଲିଛନ୍ତି। ଆଉ ତାକୁ ଦେଖି ଆମେ ଖୁସି ହଉ ଆଉ ଭୟଭୀତ ମଧ୍ୟ ହଉ, ଚମତ୍କାର ମଧ୍ୟ ଭାବୁ, କିନ୍ତୁ ତାର ମୁଖ୍ୟ କାରଣ ଗୁଡ଼ିକ ଆମେ ବାସ୍ତବରେ ଜାଣୁନାହୁଁ। ଏହିସବୁ ଆମ ନିମ୍ନ ବର୍ଗର ଲୋକମାନଙ୍କ ଜନସଂଖ୍ୟାକୁ ହ୍ରାସ କରିବାର ମୁଖ୍ୟ କାରଣ। ଏଇ ଦେଖୁନାହାନ୍ତି, କରୋନା ଭାଇରସ ପ୍ରାକୃତିକ ଗୋଟେ ଭାଇରସ ନଥିଲା, ତାହା ଜନସଂଖ୍ୟା ଅଧିକ ଥିବା ଦେଶରୁ ଆରମ୍ଭ ହୋଇଥିଲା, କିନ୍ତୁ ସେହି ଦେଶରେ ରୋଗ ନଥିଲା। ଆପଣ ଜାଣନ୍ତି, ଚୀନ ଦେଶରେ ପୃଥିବୀରେ ସର୍ବାଧିକ ଜନସଂଖ୍ୟା ଚୀନ ଦେଶରେ ହିଁ ଦେଖିବାକୁ ମିଳେ। ତାର ମୁଖ୍ୟ କାରଣ ଗବେଷକ ଏହି ବିଲ୍ ଗେଟ୍ସ ହିଁ ଥିଲେ କରୋନା ଭାଇରସର ଆବିଷ୍କାରକ। ଆଉ ଏବେ ଯୁଦ୍ଧ, ଇସ୍ରାଏଲ ଆଉ ଇରାନ ମଧ୍ୟରେ ଯୁଦ୍ଧ ଯାହା ଚାଲିଛି, ସେହି ବଡ଼ ବୈଜ୍ଞାନିକମାନଙ୍କ ଦ୍ୱାରା, ବଡ଼ ମନ୍ତ୍ରୀମାନଙ୍କ ଦ୍ୱାରା, ଧନୀଶାଳୀମାନଙ୍କ ଦ୍ୱାରା ସେମାନଙ୍କର ଅହଙ୍କାରୀ ଯୁଦ୍ଧରେ, ଗର୍ବରେ ଅନେକ ନିରୀହ ପ୍ରାଣ ଜନସାଧାରଣ ମରିଯାଉଛନ୍ତି। ପୃଥିବୀରେ ବୈଜ୍ଞାନିକମାନେ ଯେତେ ଅଧିକ ନୂଆ ନୂଆ ଆବିଷ୍କାର କରୁଛନ୍ତି, ନୂଆ ନୂଆ ଗବେଷଣା କରୁଛନ୍ତି, ସେତେ ଅଧିକ ମଣିଷ ସମାଜ ପାଇଁ, ପ୍ରାଣୀ ଜୀବଜଗତ ପାଇଁ ହାନିକାରକ ଅଟେ ବା କ୍ଷତି ବିପଦପୂର୍ଣ୍ଣ ଅଟେ। ଏହି ଯେଉଁ ବିଲ୍ ଗେଟ୍ସ ଆବିଷ୍କାର କରିଛନ୍ତି, ସେ ଯେଉଁ ନିଜର ପକ୍ଷ ରଖିଛନ୍ତି କୃତ୍ରିମ ବର୍ଷା ତିଆରି କରି, ଯେ ପୃଥିବୀ ପୃଷ୍ଠକୁ ସୂର୍ଯ୍ୟର ଆଲୋକ ତାପମାତ୍ରା ଅଧିକ ବଢ଼ିବା ଯୋଗୁଁ ଉତ୍ତାପ ବଢ଼ୁଛି ଆଉ ଅସମ୍ଭାଳ ମଧ୍ୟ ହେଉଛି। ତେଣୁ ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ କାର୍ବନ ସଲଫରିକ୍ ଏସିଡ୍କୁ ଧୂଆଁ ଦ୍ୱାରା ଆକାଶରେ ମେଘାଚ୍ଛନ୍ନ କରନ୍ତି, ଆଉ ଯାହାଫଳରେ ସୂର୍ଯ୍ୟର ଆଲୋକ କୃତ୍ରିମ ମେଘକୁ ଲାଗିଲେ ସେ ରିଫ୍ଲେକ୍ଟ ହେଇଯାଏ ଆଉ ଅଲଗା ଦିଗକୁ ଯାଏ, ଯାହାଫଳରେ ପୃଥିବୀ ପୃଷ୍ଠକୁ ଥଣ୍ଡା ଆଉ ଗରମର ଅନୁଭବ ହୁଏ ନାହିଁ। ଏହି କାରଣଟି ତାଙ୍କର। କିନ୍ତୁ ୟାର ମୁଖ୍ୟ କାରଣ ହେଲା ଏପଷ୍ଟାଇନ୍ ଫାଇଲ୍ର ଘଟଣା। ଯଦି ଏପଷ୍ଟାଇନ୍ ଫାଇଲ୍ କଥା ଭାବିବେ, ଆପଣ ନିହାତି ବୁଝିପାରିବେ। ଏପଷ୍ଟାଇନ୍ ଫାଇଲ୍ରେ ବଡ଼ ବଡ଼ ଧନୀ, ମନ୍ତ୍ରୀ ଆଉ ବୈଜ୍ଞାନିକମାନେ ସମ୍ପୃକ୍ତ। କିନ୍ତୁ ସେହି କଥା ସବୁ ଜନସାଧାରଣ ଯେତେବେଳେ ଜାଣିଗଲେ ଆଉ ସେମାନଙ୍କୁ ଏକ ନିର୍ଲଜ୍ଜାର କଥା ସେମାନଙ୍କୁ ସମସ୍ତେ କହିବାକୁ ଲାଗିଲେ, ଯାହାକୁ ସେମାନେ ଢାଙ୍କିବା ପାଇଁ ବା ଲୁଚେଇବା ପାଇଁ ସେମାନେ ଯୁଦ୍ଧ ଆରମ୍ଭ କଲେ। ଯୁଦ୍ଧ ପରେ ପରେ ଆଉ ଏହି ଯେଉଁ କୃତ୍ରିମ ବର୍ଷା ମଧ୍ୟ ଗବେଷଣା କରିବାକୁ ଲାଗିଲେ, ଆଉ ତାଙ୍କର ଚାଲ ଯୋଜନା ମଧ୍ୟ ଏମିତି ନୂଆ ନୂଆ ଘଟଣା ଗୁଡ଼ିକ, ନୂଆ ନୂଆ ଗବେଷଣା ମଧ୍ୟ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଏହି ଘଟଣାକୁ, ଏହି ଚମତ୍କାର ଗବେଷଣା ଗୁଡ଼ିକକୁ ଦେଖିବା ପରେ ଲୋକମାନଙ୍କର ଚିନ୍ତାଧାରା ଏପଷ୍ଟାଇନ୍ ଫାଇଲ୍ରୁ ହଟିଯିବ। ଏହି କାରଣ ସେମାନଙ୍କର ଏହିସବୁ ଘଟଣା, ଏହିସବୁ ପରିସ୍ଥିତି ଲୋକମାନଙ୍କୁ କ୍ଷତି କରିବାର ଅବସ୍ଥା କେବଳ ମଣିଷ ହିଁ ନିଜେ ଦାୟୀ। ଏବେ ଏହି ଭିଡ଼ିଓ ଏତେ ସବୁ ଆପଣଙ୍କୁ କହିବାର ମାନେ କ'ଣ? ଏହିସବୁର ଅର୍ଥ ବାଇବେଲ ଆପଣମାନଙ୍କୁ ସମ୍ପୂର୍ଣ୍ଣ କ୍ଲାରିଫାଏ କରେ ଆଉ ଜଣାଏ ଯେ ପୃଥିବୀରେ ଧର୍ମଚ୍ୟୁତ ଘଟିବ। ପ୍ରଥମେ ଲୋକମାନେ ଧର୍ମ ଛାଡ଼ିବେ, ତାପରେ ଅନ୍ୟାନ୍ୟ ଚମତ୍କାର ଘଟଣା ଗୁଡ଼ିକ ଘଟିବ। କାହିଁକି ନା ଧର୍ମ କେମିତି ଛାଡ଼ିବ ଦେଖନ୍ତୁ। ଧର୍ମ ଯାଜକ, ଧର୍ମ ପ୍ରଚାରକମାନଙ୍କୁ ଲୋକମାନେ ହିଂସା, କପଟ ଆଉ ସେମାନଙ୍କୁ ମାରିବେ, ତାଡ଼ନା କରିବେ। ଆଉ ଏପଟେ ଦେଶକୁ ଦେଶ ଯୁଦ୍ଧ ହେବ, ଆଉ ସେପଟେ ଧର୍ମ ଧର୍ମକୁ ନେଇ ଲୋକମାନେ ନିଜ ନିଜର ବିବାଦ ରଖିବେ। ଆଉ ଆରପଟେ ବୈଜ୍ଞାନିକମାନେ ନୂଆ ନୂଆ ଆବିଷ୍କାର କରିବେ, ଯାହା ମଣିଷ ଜନସାଧାରଣଙ୍କୁ ବା ନିମ୍ନ ବର୍ଗର ଲୋକମାନଙ୍କୁ କ୍ଷତି କରିବ ଆଉ ମୃତ୍ୟୁ ବି ଘଟିବାର ପଏଜନ୍ ଆକାରରେ କାମ ଦେବ, ଯାହାଫଳରେ ସେମାନଙ୍କର ଆବିଷ୍କାର ଆବିଷ୍କୃତକୁ ଲୋକମାନେ ଛାନିଆ ହେବେ, ଚମତ୍କାର ବୋଲି ଭାବିବେ। ଏହିସବୁ କାରଣ ଦ୍ୱାରା ଲୋକମାନେ ଈଶ୍ୱରଙ୍କୁ ଭୁଲିଯିବେ ଆଉ ଭାବିବାକୁ ଲାଗିବେ ମଣିଷ ହିଁ ସମସ୍ତ ପ୍ରକାର ଚମତ୍କାର କରିପାରେ, ମଣିଷର ଜ୍ଞାନ ଏତେ, ଈଶ୍ୱର କେହି ନାହିଁ ବୋଲି ସେମାନେ ନିଜର ଧର୍ମକୁ ଛାଡ଼ିବାକୁ ଚେଷ୍ଟା କରିବେ। ମଣିଷ ପାଖରେ ଜ୍ଞାନ ଥିଲେ ସବୁକିଛି କରିପାରେ, ଏ ପ୍ରକାର କହି ସେମାନଙ୍କର ବିଶ୍ୱାସ ହଟିବ ଆଉ ଈଶ୍ୱରଙ୍କ ସହିତ ସେମାନଙ୍କ ସଂଯୋଗ କଟିଯିବ। ଏହା ହେଉଛି ମୁଖ୍ୟ କାରଣ ଯେ ଧର୍ମଚ୍ୟୁତର ଅଂଶଟି। ଏହା ବାଇବେଲ ଆପଣଙ୍କୁ ସମ୍ପୂର୍ଣ୍ଣ ପୂର୍ବରୁ କ୍ଲାରିଫାଏ କରିଛି। ଏହି ପଦ ପର୍ବଟି ଯଦି ଆପଣ ଭଲ ଭାବରେ ପଢ଼ି ବୁଝିବେ, ନିହାତି ଜାଣିପାରିବେ ପୃଥିବୀରେ, ପୃଥିବୀ ପୃଷ୍ଠକୁ ମଣିଷ ମନ କ'ଣ ସବୁ ପ୍ରକାଶ ପାଉଛି। ଯଦି ଭିଡ଼ିଓଟି ଦ୍ୱାରା ଆପଣମାନଙ୍କୁ କିଛି ନୂଆ ମେସେଜ ହେଇଥିବ ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ନିହାତି ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ଚିହ୍ନଟିକୁ ନିହାତି ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଏମିତି ଭିଡ଼ିଓ ଆଣିବି, ତାହା ଆପଣମାନଙ୍କର ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଧନ୍ୟବାଦ।